ଉଦଯାପିତ ହୋଇଯାଇଛି ବ୍ୟାସ ସରୋବର ମେଳା ଓ ମହୋତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗଦେଇ ଜିଲ୍ଲାରେ ବିକାଶ ଧାରା ଜାରି ରହିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜ୍ଞାନ ଓ କାରିଗରୀ କୌଶଳ, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ଜିଲ୍ଲା ଶିଳ୍ପାୟନ, ବୈଷୟିକ ଓ କୃଷି ଆଦି କ୍ଷେତ୍ରରେ ଆଗୁଆ ରହିଛି ବୋଲି ମତ ଦେଇଥିଲେ।
ଅଛି। ତା ସହିତ ଗୋଟେ ବିଶେଷ ଭାବ ଗୋଟିଏ ଯୋଡ଼ି ହେଇଛି, ଯାହା ଆପଣମାନେ ଯୋଡ଼ିଛନ୍ତି, ତାହା ହେଲା ଶିକ୍ଷା ଓ ସଚେତନତା। ପରମ୍ପରା, ସଂସ୍କୃତି, ଶିକ୍ଷା, ସଚେତନତା।
ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ ବଳ ଯୋଗଦେଇ ବ୍ୟାସ ସରୋବର ପୀଠର ଉନ୍ନତି ପାଇଁ ଉଦ୍ୟମ କରାଯାଉଛି, ଏହି ପୀଠର ବିକାଶ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ତେବେ ମହୋତ୍ସବର ଉଦଯାପନୀ ଦିବସରେ ଆଖପାଖ ଅଞ୍ଚଳର ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକମାନେ ମହୋତ୍ସବ ଦେଖିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ପରେ ଆଧୁନିକ ଗୀତର ତାଳେ ତାଳେ ଝୁମିଥିଲେ ଯୁବପିଢ଼ି। ମହୋତ୍ସବର ପରିଶେଷରେ ଉପସ୍ଥିତ ଅତିଥିମାନଙ୍କୁ ବିଧାୟକ ଶ୍ରୀ ଅଶୋକ ବଳ ସମ୍ବର୍ଦ୍ଧିତ କରିଥିଲେ।
ଏନ୍ଜୟ କରୁଛନ୍ତି ସମସ୍ତେ, ମୁଁ ବି ଏନ୍ଜୟ କଲି ତ।
ପ୍ରତିବର୍ଷ ତ ମେଳା ଆସ?
ହଁ, ପ୍ରତିବର୍ଷ ଆସିଛି।
କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।